ଜୟ ଜଗନ୍ନାଥ ସାଙ୍ଗମାନେ, ସବସେ ପହଲେ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଜି ହେଉଛି ଅଗଷ୍ଟ 15। ଆଜି ଏହି ଅଗଷ୍ଟ 15ରେ ଆଶା କରିବି ଆପଣମାନେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରିଥିବେ। ଆଉ ମୁଁ ବି ଘରେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ପାଇଁ ଆଜି ମୋତେ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ମୁଁ ବି ଜାଣିପାରୁଛି ଆପଣମାନଙ୍କୁ ଭଲ ଲାଗୁନଥିବ। ପ୍ରୋବ୍ଲେମ୍ ଯେତେବେଳେ ଆସେ କିଛି କରି ହୁଏନି। ତ କ'ଣ କହିବି, ମାନେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ମାନେ ଅଗଷ୍ଟ 15ର ଯାହା ଭିଡ଼ିଓ ମାନେ ସୁଟ୍ କରାହେଉଥିଲା, ସୁଟ୍ କରିବା ଟାଇମ୍ରେ ମାନେ କ୍ୟାମେରା ହଠାତ୍ ପ୍ରୋବ୍ଲେମ୍ ହେଇଗଲା। ମାନେ ଏମିତି ପ୍ରୋବ୍ଲେମ୍ ହେଇଗଲା, ମାନେ କ୍ୟାମେରା ହିଁ ପୁରା ଖରାପ ହେଇଗଲା। ମାନେ ଆଜି ଅଗଷ୍ଟ 15 ଭଳିଆ ଦିନରେ ମାନେ କ୍ୟାମେରା ଖରାପ ହେଇଗଲା, ମାନେ ମୋତେ ବହୁତ ଖରାପ ଲାଗିଲା। କିନ୍ତୁ କ'ଣ କରିବା, ବର୍ତ୍ତମାନ ମୁଁ ମୋବାଇଲରେ ସୁଟ୍ କରିବା ପାଇଁ ମୋତେ ପଡ଼ୁଛି। କ'ଣ ପାଇଁ ନା ମୁଁ ଯାହା ସୁଟ୍ କରିଥିଲି ସେଗୁଡ଼ା ସବୁ ପୁରା ସ୍କ୍ରେଚ୍ ହେଇଛି ହେଲା, ମାନେ ଗୋଟେ ବି କ୍ଲିପ୍ ବାକି ରହିନି। ଖାଲି ଗୋଟେ ନା ଦୁଇଟା କ୍ଲିପ୍ ବାକି ଅଛି, ସେଟା ମୁଁ ଆପଣମାନଙ୍କୁ ନିହାତି କହିବି। ତ ସେଇଥିପାଇଁ ମୋତେ ଲାଗିଲା କି ଆପଣଙ୍କୁ ନିହାତି ଗୋଟେ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ତ ନହେଲେ ଆପଣମାନେ କହିବେ ଅଗଷ୍ଟ 15 ଭଳିଆ ଦିନରେ ମାନେ ଭିଡ଼ିଓ ଅପଲୋଡ଼ କଲାନି, ବହୁତ ଅଫସୋସର କଥା। ତ ମୁଁ ସେଇଥିପାଇଁ ମାନେ ଆପଣମାନଙ୍କୁ ଗୋଟେ ଛୋଟିଆ କି ଗୋଟେ ଅପଡ଼େଟ୍ ଦେଉଛି, ଯାହାକି ଫଳରେ ମୋର କ୍ୟାମେରା ପ୍ରୋବ୍ଲେମ୍ ହେଇଛି। ତ 2 ଦିନ ମାନେ ମୋବାଇଲରେ ହିଁ ସୁଟ୍ କରାହେବ, ତ ଟିକେ ପ୍ରୋବ୍ଲେମ୍ ହେବ ମୋତେ ବି, ଯେହେତୁ ମାନେ ଗୋପ୍ରୋରେ ସୁଟ୍ କରିବା ଆଉ ମୋବାଇଲରେ ସୁଟ୍ କରିବା ବହୁତ ମାନେ ଫରକ ହୁଏ। ଯାହା ବି ହଉ, ମୁଁ ମ୍ୟାନେଜ୍ କରିବି। ଆପଣମାନଙ୍କର ଭଲ ପାଇବା ଯେତେବେଳେ ମୋ ପାଖରେ ଅଛି, ତାହେଲେ ମୁଁ ଯେମିତି ହେଲେ ମ୍ୟାନେଜ୍ କରିବି। ତ ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ସୁଟ୍ କରୁଥିଲି ଅଗଷ୍ଟ 15 ପାଇଁ, ତ ଗୋପ୍ରୋରେ ଦୁଇ ତିନିଟା କ୍ଲିପ୍ ବାକି ଅଛି, ତ ଆପଣମାନେ ସେଇଟା ଆଗେ ଦେଖିନିଅନ୍ତୁ। ଭାରତ ମାତା କି ଜୟ। ସାଙ୍ଗମାନେ, ଆଜି ହେଉଛି ବହୁତ ହି ଖୁସିର ଦିନ। ଆଜି ହେଉଛି ଅଗଷ୍ଟ 15। ଆଶା କରିବି ଆଜି ଅଗଷ୍ଟ 15ରେ ଆପଣମାନେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରୁଥିବେ, ଚାହେ ସ୍କୁଲ ହଉ, କଲେଜ ହଉ, ଘରେ ହଉ। ଆଶା କରିବି ଆପଣମାନେ ବି ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରୁଥିବେ। ତ ମୁଁ ବି ଘରେ ଅଗଷ୍ଟ 15 ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରିଛି। କିନ୍ତୁ ଗୋଟେ ଆଫସୋସର କଥା, ମାନେ ଯେଉଁଟା ମୁଁ ଭିଡ଼ିଓ ସୁଟ୍ କରିଥିଲି ଅଗଷ୍ଟ 15ରେ, ମାନେ ସେଲିବ୍ରେସନ୍ ଭିଡ଼ିଓ, ସେଟା ସକାଳ ସୁଟ୍ କରାହେଇଥିଲା, କିନ୍ତୁ ସେଇ ଭିଡ଼ିଓଟା ମାନେ ସ୍କ୍ରେଚ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ଏବେ ଯଦି ଆପଣମାନଙ୍କୁ ଟାଇମ୍ କହିବି, 12ଟା 16 ହେଇତେ ଗଲାଣି। ଆପଣମାନେ ଏଠି ଦେଖିପାରୁଛନ୍ତି, 12ଟା 16 ହେଇଛି। ତ ସେଇ ଭିଡ଼ିଓଟା ତ ମୋର ସ୍କ୍ରେଚ୍ ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଆମ ଘରେ ତିରଙ୍ଗା ମାନେ ଉତ୍ତୋଳନ ହେଇଛି, ଏଇଠି ଦେଖିପାରୁଛନ୍ତି ସବୁ। ସେଇ କ୍ଲିପ୍ରୁ ମାତ୍ର ଗୋଟିଏ ହିଁ କ୍ଲିପ୍ ବଞ୍ଚିକି ରହିଛି, ବାକି ସବୁ ସ୍କ୍ରେଚ୍। ମାନେ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଥିଲି, ଭାଇ ସାହେବ, ମାନେ ମୋର ଦେଖିକି ମୁଣ୍ଡ ଖରାପ ହେଇଗଲା। ମାନେ ଏଇଟା କ'ଣ ହେଇଗଲା? ମାନେ ଏତେ କଷ୍ଟରେ ପତାକାକୁ ଉତ୍ତୋଳନ କରିବା ଟାଇମ୍ରେ ମାନେ ଭିଡ଼ିଓଟା ବମ୍ବଲିଂ ହେଇଯିବ ବୋଲି ମୁଁ ବି ଜାଣିନଥିଲି। ସୋ ଯାହା ବି ହଉ, ମାନେ ପତାକା ତ ଉତ୍ତୋଳନ କରିଛେ, କିନ୍ତୁ କ୍ଲିପ୍ ଆପଣମାନଙ୍କୁ ଦେଖି ପାରିଲିନି ଭଲସେ। ତ ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଠି ଦେଖିପାରୁଛନ୍ତି, ମା ବର୍ତ୍ତମାନ ମାନେ ଛେଳିକୁ ବାନ୍ଧୁଛନ୍ତି, ଆଉ ମା ହିଁ ପତାକା ଉତ୍ତୋଳନ କରିଥିଲା। ମା, ଭିଡ଼ିଓ ତ ପୁରା ଖରାପ ହେଇଗଲା ଆମର।
ଖରାପ ହେଇଗଲା ଆଉ ଆମର ତ ଜାଣିଥିଲାନି ସେ ଇଏଟା ଅନ୍ ଥିଲା ବୋଲି।
ମାନେ ପ୍ରତ୍ୟେକ ବର୍ଷ ମାନେ ଆମେ ଘରେ ପତାକା ଉତ୍ତୋଳନ କରୁ। ଗଲା ବର୍ଷ ବି କରିଥିଲେ, ଆଗ ବର୍ଷ ବି କରିଥିଲେ। ସବୁ ବର୍ଷ ମାଙ୍କ ହାତରେ ହିଁ ପତାକା ଉତ୍ତୋଳନ କରାହୁଏ, କିନ୍ତୁ ଏଥର ଟିକେ ମିଷ୍ଟେକ୍ ପାଇଁ ଆମର ଭିଡ଼ିଓ ପୁରା ସ୍କ୍ରେଚ୍ ହେଇଗଲା। ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ଖୁବ୍ ଜୋରରେ ମୁଁ ଗୋଟେରୁ ଦୁଇଟା କ୍ଲିପ୍ ହିଁ ମାନେ ବଞ୍ଚେଇକି ରଖିପାରିଲି, ବାକି ସବୁ ସ୍କ୍ରେଚ୍ ହେଇଗଲା। ତ ଯାହା ବି ହଉ, ଆଜି ଖୁସିର ଦିନ, ଖୁସିର ଦିନରେ ମାନେ ମନ ଦୁଃଖ କରିବା କୌଣସି ଆବଶ୍ୟକ ନାହିଁ। ତ ଆଶା କରିବି ଆପଣମାନେ ଏହି ମାନେ ଅଗଷ୍ଟ 15ରେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରିଥିବେ, ଆଉ ମୁଁ ବି ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରିଛି। ଆଉ ଆଜି ଆମର ଟିକି ମା ବି ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରୁଥିଲା, କିନ୍ତୁ ତାର କ୍ଲିପ୍ ମୁଁ ଗୋଟେ ବି ବଞ୍ଚେଇ ପାରିଲିନି। ତ ନହେଲେ ଆପଣମାନେ ଦେଖିଥାନ୍ତେ, ଆମ ଟିକି ମା ବି ପତାକା ଧରିଥିଲା ଆଉ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରୁଥିଲା। ତ ଯାହା ବି ହଉ, ଆଜି ଆପଣମାନଙ୍କୁ ମାନେ ବହୁତ କିଛି ଜିନିଷ ମାନେ ଦେଖେଇ ପାରିଲେନି, ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସରି। ତ ଏମିତି ହିଁ ଆପଣମାନେ ସବୁଦିନ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ଏମିତି ହିଁ ମୋ ପାଖରେ ରଖନ୍ତୁ। ଆମେ ଗୋଟେ ଫ୍ୟାମିଲି, ଏମିତି ହିଁ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ କିଛି ଜିନିଷ ଆପଣମାନଙ୍କ ଠାରୁ ମୋତେ ଶିଖିବା ପାଇଁ ମିଳୁଛି। ଆଉ ଆଶା କରିବି ଆପଣମାନଙ୍କର ଏଇ ଗୋଟେ ଛୋଟିଆ ମାନେ ଅପଡେଟ୍ରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ତ ଦେଖା ହେବା ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।